ରାମକୃଷ୍ଣ ସେବାଶ୍ରମ ଗଣ୍ଡିଦାରେ 2 ଦିନ ଧରି ଧାର୍ମିକ ଏବଂ ସେବାମୂଳକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଅଞ୍ଚଳର ଭକ୍ତମାନେ, ଗ୍ରାମବାସୀ, ଆଧ୍ୟାତ୍ମିକ ଜୀବନ ଅନୁସରଣ କରୁଥିବା ବ୍ୟକ୍ତିମାନେ ଅଂଶଗ୍ରହଣ କରିଥିଲେ। 2 ତାରିଖ, 3 ତାରିଖର ଦ୍ୱିତୀୟ ଦିନ ଅଧିବେଶନରେ ଅନୁଷ୍ଠିତ ଧାର୍ମିକ ସଭାରେ ସ୍ୱାମୀ ହରିପଦାନନ୍ଦଜୀ ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ଦିଗାମ୍ବର ଗିରି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଲଳିତ ମହାନ୍ତ, ସେବା ସଂଘର ସଭାପତି ଶ୍ରୀ ସାମନ୍ତ ବେହେରା ମଞ୍ଚାସୀନ ଥିଲେ। ଅନ୍ୟତମ ଅତିଥି ଭାବେ ସରୋଜ କୁମାର ମହାନ୍ତ, ଆଇନଜୀବୀ ସଞ୍ଜୟ ନନ୍ଦ, ଦୁର୍ଯ୍ୟୋଧନ ବେହେରା, କୃଷ୍ଣଚନ୍ଦ୍ର ବିନ୍ଧାଣୀ ପ୍ରମୁଖ ରହିଥିଲେ। ସଭା କାର୍ଯ୍ୟ ପରିଚାଳନା ସହଯୋଗ କରିଥିଲେ ଶ୍ରୀ ଦାରା ସିଂ ମହାନ୍ତ, କ୍ଷେତ୍ରମୋହନ ମହାନ୍ତ, କ୍ଷେତ୍ରମୋହନ ଗିରି, ରଜତ ଦାସ, ରାମଚନ୍ଦ୍ର ମାଝୀ। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଭଜନ ଅଧିବେଶନରେ ଭଜନ ପରିବେଷଣ କରିଥିଲେ। ଡକ୍ଟର ଦିଗାମ୍ବର ଗିରି ଧାର୍ମିକ ଉପଦେଶ, ପାରମ୍ପରିକ ପୂଜା ଅନୁଷ୍ଠିତ ହୋଇଥିଲା। ଶ୍ରୀ ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦଙ୍କ ଶିକ୍ଷା ଉପରେ ଆଧାରିତ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ନୈତିକ ମୂଲ୍ୟବୋଧ, ଶିଷ୍ଟାଚାର, ମନୁଷ୍ୟ ସେବାର ମାନସିକତା ଉନ୍ନତ କରିବା। ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ସେବାମୂଳକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆଶ୍ରମ ପକ୍ଷରୁ ମଣିଷ ମାନବ ସେବା, ଦାନର ମହତ୍ତ୍ୱ ବିଷୟରେ ସଚେତନତା ସୃଷ୍ଟି କରାଯାଇଥିଲା। ଆଶ୍ରମ ପ୍ରଶାସନ ଏହି କାର୍ଯ୍ୟକ୍ରମରେ ସଫଳତା ପାଇଁ ସମସ୍ତ ସହଭାଗୀ, ସହଯୋଗୀ ଦାତାଙ୍କୁ କୃତଜ୍ଞତା ଜଣାଇଛି। ଏହି ଧାର୍ମିକ ସେବାମୂଳକ କାର୍ଯ୍ୟକ୍ରମ ଭବିଷ୍ୟତରେ ମଧ୍ୟ ଅନୁଷ୍ଠିତ ହେବାକୁ ଆଶ୍ରମ ପକ୍ଷରୁ ନିଷ୍ଠାବାନ ହୋଇ କାମ ଦୀର୍ଘ ବର୍ଷ ଧରି କରାଯାଉଛି। ସେବା ଶେଷ ଅନ୍ତିମ ପର୍ଯ୍ୟାୟରେ ଲକ୍ଷ୍ମୀକାନ୍ତ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।